କଟକ ସେବା ଫାଉଣ୍ଡେସନ ଏହି ପବିତ୍ର ଦୀପାବଳି ଅବସରରେ ଏକ ନିଆରା ପ୍ରୟାସ ଜରିଆରେ କଟକ ଜଗତପୁର ସ୍ଥିତ ଜେନାମଣି ମଣ୍ଡପ ନିକଟସ୍ଥ ଏକ ବସ୍ତିରେ ପିଲାମାନଙ୍କ ସହ ଖୁସି ବାଣ୍ଟିବାରେ ସାମିଲ ହୋଇଛି। ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ, ଦୀପ, ବିସ୍କୁଟ, ଚକୋଲେଟ୍, ମିଠା ଇତ୍ୟାଦି ବଣ୍ଟନ କରି ପିଲାମାନଙ୍କ ଖୁସି ଦ୍ୱିଗୁଣିତ କରିଛନ୍ତି କଟକ ସେବା ଫାଉଣ୍ଡେସନର ସଦସ୍ୟମାନେ।
ମା, ଏଠିକି ତମେ ଯୋଉ ଆସିଛ ଆଜି, ଯୋଉ ତମକୁ ଦିଆହେଲା ପାଠ୍ୟ ଉପକରଣ ପଢିବା ପାଇଁ, ତମେ ବର୍ତ୍ତମାନ କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ ଶ୍ରେଣୀ ପଢୁଛି।
ତୃତୀୟ ଶ୍ରେଣୀରେ ପାଠ ପଢୁଛ। ତମକୁ ଯୋଉ ବର୍ତ୍ତମାନ ଦିଆଗଲା ଖାତା, ପେନସିଲ, ସ୍କେଲ, ୟାକୁ ତମେ ନେଇକି ସବୁ ପାଠ ପଢିବାର ଉପକ୍ରମରେ ଲଗେଇବ,
ଭଲସେ ମନ ଦେଇ ପଢିବ।
ମନ ଦେଇକି ପାଠ ପଢିବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।